Jay Jagannath. Hello students, welcome to my YouTube channel NRP Education. ଆଜି ଆମେ ଅଷ୍ଟମ ଶ୍ରେଣୀର ବିଜ୍ଞାନ ବହି ଶସ୍ୟ ଉତ୍ପାଦନ ଓ ପରିଚାଳନା ପାଠର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମେ ଯେଉଁ ସବୁ ଭିଡ଼ିଓ ବନେଇବୁ ତା'ର ନୋଟିଫିକେସନ୍ଟି ପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଓକେ, ତାହେଲେ ଚାଲ ଆଲୋଚନା କରିବା। ପ୍ରଶ୍ନାବଳୀ ନମ୍ବର 1 କହିଛି, ନିମ୍ନରେ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। କ ନମ୍ବରରେ ଅଛି, କୌଣସି ଏକ ପ୍ରକାର ଉଦ୍ଭିଦ ବହୁ ପରିମାଣରେ ଚାଷ କରିବାକୁ ଡ୍ୟାସ୍ କୁହାଯାଏ। ତାହେଲେ ଏଠି ହେବ କ'ଣ? ଫସଲ କୁହାଯାଏ। ଓକେ, ନେକ୍ସଟ ଖ ନମ୍ବର, ଫସଲ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରଥମ ପଦକ୍ଷେପ କ'ଣ? ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରଥମ ପଦକ୍ଷେପ। ତାହେଲେ ଏଠି ହେବ ପ୍ରସ୍ତୁତି। ଗ ନମ୍ବର, ନଷ୍ଟ ହୋଇଥିବା ମଞ୍ଜି ଗୁଡ଼ିକ ପାଣି ଉପରେ ଡ୍ୟାସ୍କୁ ଲାଗେ। କ'ଣ? ଭାସିବାକୁ ଲାଗେ। ଠିକ୍ ଅଛି। ଘ ନମ୍ବର, ଫସଲ ଉତ୍ପାଦନ ପାଇଁ ପ୍ରଚୁର ସୂର୍ଯ୍ୟାଲୋକ ଏବଂ ଡ୍ୟାସ୍ ସହ ମୃତ୍ତିକାସ୍ଥ ଡ୍ୟାସ୍ ଆବଶ୍ୟକ। ଜଳ ସହ ମୃତ୍ତିକାସ୍ଥ ପୋଷକ ଆବଶ୍ୟକ। ଠିକ୍ ଅଛି। ତାପରେ 2 ନମ୍ବର ଦେଖିବା। 2 ନମ୍ବର କହିଛି, କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ବାଛି ମିଳାଅ। ଠିକ୍ ଅଛି। କ ନମ୍ବର ଦେଇଛି ଖରିଫ ଫସଲ। ଖରିଫ ଫସଲ କ'ଣ? ଧାନ ଓ ମକା। ତାହେଲେ ଏଇଟା ଯିବ ଏଠାକୁ। ହେଲା। ରବି ଫସଲ କ'ଣ? ରବି ଫସଲ ହେଉଛି ଗହମ, ବୁଟ ଓ ମଟର। ଠିକ୍ ଅଛି, ଏଇଟା ଗଲା ଏଟାକୁ। ରାସାୟନିକ ସାର। ରାସାୟନିକ ସାର ହେଉଛି କ'ଣ? ୟୁରିଆ ଏବଂ ସୁପର ଫସ୍ଫେଟ୍। ତାହେଲେ ଏଇଟା ହେବ ଏଇଟା। ଆଉ ଜୈବିକ ସାର ହେଉଛି ପ୍ରାଣୀର ମଳ ଓ ଗୋବର, ମୂତ୍ର ଏବଂ ଉଦ୍ଭିଦ ଅବଶେଷ। ହେଲା। ତାପରେ ଦେଖିବା 3 ନମ୍ବର। 3 ନମ୍ବରରେ କହିଛି, ପ୍ରତ୍ୟେକରୁ 2ଟି ଲେଖାଏଁ ଉଦାହରଣ ଦିଅ। ଖରିଫ ଫସଲ ଏବେ ଆମେ ଦେଖିଲେ, ଖରିଫ ଫସଲ ଉଦାହରଣ କ'ଣ ହେବ? ଏଠି ଲେଖିଦେବ ଧାନ ଓ ମକା। ହେଲା। ଆଉ ରବି ଫସଲ ଲେଖିବ ଗହମ ଓ ବୁଟ। ଗହମ ଆଉ ବୁଟ। ଠିକ୍ ଅଛି। ତାପରେ 4 ନମ୍ବର ଦେଖିବା। କହିଛି, ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଦିଅ। କ ନମ୍ବର କହିଛି, ସବୁଜ ସାର କାହାକୁ କୁହାଯାଏ? ହେଲା, ଲେଖିବ, ବିଭିନ୍ନ ସବୁଜ ଉଦ୍ଭିଦ ଯଥା ଧଣିଚା ଓ ଛଣପଟ ଜାତୀୟ ଉଦ୍ଭିଦର ବିଘଟନରୁ ଉତ୍ପନ୍ନ ସାରକୁ ସବୁଜ ସାର କୁହାଯାଏ। ହେଲା, ସବୁଜ ଉଦ୍ଭିଦରୁ ଯେଉଁ ସାର ପ୍ରସ୍ତୁତ ହେଉଛି ତାକୁ ଆମେ ସବୁଜ ସାର କହୁଛି। ଠିକ୍ ଅଛି। ଖ ନମ୍ବର ଦେଖିବା, କମ୍ବାଇନ୍ ମେସିନ୍ର କାର୍ଯ୍ୟ କ'ଣ? କମ୍ବାଇନ୍ ମେସିନ୍ ସାହାଯ୍ୟରେ କି କାମ କରାଯାଏ? କମ୍ବାଇନ୍ ମେସିନ୍ ଦ୍ୱାରା ଉଭୟ ଧାନ କାଟିବା ଓ ଉଡ଼ାଇବା କାର୍ଯ୍ୟ କରାଯାଇଥାଏ। ହେଲା। ଗ ନମ୍ବର, ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଯାଏ କାହିଁକି? ଅମଳ ପରେ ଆମେ ମଞ୍ଜିକୁ କାହିଁକି ପବନରେ ଉଡ଼ାଇଥାଉ? ମଞ୍ଜିରେ ମିଶିଥିବା ଅଗାଡ଼ି ଓ ଧୂସକୁ ଅଲଗା କରିବା ପାଇଁ ସେଗୁଡ଼ିକୁ ଅମଳ ପରେ ପବନରେ ଉଡ଼ାଯାଏ। ଠିକ୍ ଅଛି। ତାପରେ ଘ ନମ୍ବର, ଉତ୍ତମ ମଞ୍ଜି ବାଛିବା କିପରି? ହେଲା, ଆମେ ମଞ୍ଜି ବୁଣିବା ପୂର୍ବରୁ ଉତ୍ତମ ମଞ୍ଜି ବାଛିଥାଏ। ତାହେଲେ ତାହା କିପରି ବାଛିଥାଏ? ଉତ୍ତମ ମଞ୍ଜି ବାଛିବା ପାଇଁ ମଞ୍ଜି ଗୁଡ଼ିକୁ ପାଣିରେ ପକାଯାଏ। ଯେଉଁ ମଞ୍ଜି ପାଣିରେ ଭାସିବ ତାହା ନଷ୍ଟ ହୋଇଯାଇଥିବା ମଞ୍ଜି ଏବଂ ଯେଉଁ ମଞ୍ଜି ପାଣିରେ ବୁଡ଼ିଯିବ ତାହା ହେଉଛି ଉତ୍ତମ ମଞ୍ଜି। ସେଇ ମଞ୍ଜିକୁ ଆମେ କ'ଣ କରିବା? ବୁଣିବା, ଯାହାଦ୍ୱାରା ଆମର ହୃଷ୍ଟପୃଷ୍ଟ ଗଛ ହେବ। ଠିକ୍ ଅଛି। 1 ନମ୍ବର କହିଛି ଯେ ବୁନ୍ଦା ଜଳସେଚନ କହିଲେ କ'ଣ ବୁଝ?
ହେଲା, ଏଇଟା ବୁଝି ଯାଇଛି, ବୁଝ ହେବ। ଯେଉଁ ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡ଼େ, ତାକୁ ବୁନ୍ଦା ଜଳସେଚନ ପଦ୍ଧତି କୁହାଯାଏ। ଏଥିରେ ଜଳ ଆଦୌ ନଷ୍ଟ ହୁଏ ନାହିଁ। ଆଉ ଏ ପଦ୍ଧତିଟା କେଉଁ କେଉଁ ଜାଗାରେ କରାଯାଏ? ଯେଉଁଠି ଜଳର ଅଭାବ ଦେଖାଯାଇଥାଏ, ସେ ଜାଗାରେ ବୁନ୍ଦା ଜଳସେଚନ ପଦ୍ଧତି କରାଯାଇଥାଏ। ଠିକ୍ ଅଛି। 5 ନମ୍ବର, ସଂକ୍ଷେପରେ ନିଜ ଭାଷାରେ ଉତ୍ତର ଲେଖ। ହେଲା, ପ୍ରଥମେ ଦେଖିବା ମୃତ୍ତିକା ପ୍ରସ୍ତୁତି। ମୃତ୍ତିକା ପ୍ରସ୍ତୁତିର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ମାଟିକୁ ତଳ ଉପର କରି ଏହାକୁ ଫସଫସିଆ ଓ ହାଲୁକା କରିବା। ଏହି କାର୍ଯ୍ୟକୁ ଲଙ୍ଗଳ ଦ୍ୱାରା କରାଯାଏ ଓ ଏହାକୁ ହଳ କରିବା କୁହାଯାଏ। ମୃତ୍ତିକା ପ୍ରସ୍ତୁତିର ଉପକାରିତା ଗୁଡ଼ିକ ହେଲା, ହାଲୁକା ହେବା ଦ୍ୱାରା ଗଛର ଚେର ମୃତ୍ତିକାର ଅଧିକ ଗଭୀରକୁ ଯାଇପାରେ ଓ ସହଜରେ ଶ୍ୱାସକ୍ରିୟା କରିପାରେ। ଗଛର ଚେର ଡବଲ ହେଇଛି, କାଟିଦେବ। ଠିକ୍ ଅଛି। ନେକ୍ସଟ ଷ୍ଟେପ୍ ଲେଖିବ କ'ଣ? 2 ନମ୍ବର ଷ୍ଟେପ୍ରେ ଲେଖିବ, ଏହାଦ୍ୱାରା ଜିଆ ଓ ଅଣୁଜୀବମାନଙ୍କର ବୃଦ୍ଧି ଘଟେ। ଏମାନେ ମାଟିକୁ ତଳ ଉପର କରି ହାଲୁକା କରିବା ସହିତ ହ୍ୟୁମସ୍ ବୃଦ୍ଧି କରନ୍ତି। ହେଲା, ଜିଆ ଅଣୁଜୀବମାନେ ମାଟିକୁ ତଳ ଉପର କରିବା ସହିତ କ'ଣ ହ୍ୟୁମସ୍ ବୃଦ୍ଧି କରିଥାନ୍ତି। ଥାର୍ଡ଼ ଷ୍ଟେପ୍ରେ ଲେଖିବ, ମୃତ୍ତିକା ତଳ ଉପର ଓ ହାଲୁକା ହେବା ଦ୍ୱାରା ପୋଷକ ପରିପୂର୍ଣ୍ଣ ମୃତ୍ତିକା ଉପରକୁ ଆସେ, ଯାହାକି ଉଦ୍ଭିଦ ଦ୍ୱାରା ସହଜରେ ଗୃହୀତ ହୁଏ। ମୃତ୍ତିକା ଯଦି ତଳ ଉପର ହେଉଛି, ତାହେଲେ ପୋଷକ ପରିପୂର୍ଣ୍ଣ ମୃତ୍ତିକାଟି ଉପରକୁ ଚାଲି ଆସିବ, ଯାହାଦ୍ୱାରା ଉଦ୍ଭିଦ ତାକୁ ସହଜରେ ଗ୍ରହଣ କରିପାରିବ। ହେଲା, ତାପରେ ଆମେ ମଞ୍ଜି ବୁଣା, ମଞ୍ଜି ବୁଣାର ସଂକ୍ଷିପ୍ତ ଟିପ୍ପଣୀ ଲେଖିବ। ଦେଖ, ମଞ୍ଜି ବୁଣା ହେଉଛି ଫସଲ ଉତ୍ପାଦନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୋପାନ। ହେଲା, ଯଦି ଉତ୍ତମ ମଞ୍ଜି ନହେଲା, ତାହେଲେ ଯେତେ ଭଲ କି ମୃତ୍ତିକା ପ୍ରସ୍ତୁତି କରିଥିଲେ ମଧ୍ୟ କୌଣସି କାମରେ ଆସିବ ନାହିଁ। ହେଲା, ତେଣୁ ମଞ୍ଜି ବୁଣା ହେଉଛି ଫସଲ ଉତ୍ପାଦନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୋପାନ। ମଞ୍ଜି ବୁଣା ପୂର୍ବରୁ ନିମ୍ନଲିଖିତ ବିଷୟ ପ୍ରତି ଧ୍ୟାନ ଦେବା ଉଚିତ। ମଞ୍ଜି ବୁଣା ପୂର୍ବରୁ କ'ଣ କ'ଣ ବିଷୟ ଉପରେ ଧ୍ୟାନ ଦେବା? ପ୍ରଥମେ ହେଲା, ମଞ୍ଜି ଗୁଡ଼ିକୁ ଉନ୍ନତ ମାନର, ସୁସ୍ଥ ଓ ସଂକ୍ରମଣ ମୁକ୍ତ ହେବା ଆବଶ୍ୟକ। ତାପରେ ସେକେଣ୍ଡ ପଏଣ୍ଟ ଲେଖିବ, ଅଧିକ ଅମଳକ୍ଷମ ହେବା ଆବଶ୍ୟକ। ଥାର୍ଡ଼ ପଏଣ୍ଟରେ ଲେଖିବ, ମଞ୍ଜି ଗୁଡ଼ିକୁ ମୃତ୍ତିକାରେ ଠିକ୍ ଗଭୀରତାରେ ଏବଂ ଠିକ୍ ବ୍ୟବଧାନରେ ବୁଣାଯିବା ଆବଶ୍ୟକ। ତାପରେ ଫୋର୍ଥ ଷ୍ଟେପ୍ରେ ଲେଖିବ, ମଞ୍ଜି ଗୁଡ଼ିକୁ ଗଜା ହେବା ପାଇଁ ମୃତ୍ତିକାରେ ଆବଶ୍ୟକ ଜଳ ଦେବା ଉଚିତ। ହେଲା, ନେକ୍ସଟ ଦେଖିବା ଗ ନମ୍ବର, ତୃଣକ ଦମନ। ତୃଣକ କାହାକୁ କୁହାଯାଏ? ଫସଲରେ ଥିବା ଅନାବନା ଉଦ୍ଭିଦକୁ ତୃଣ କୁହାଯାଏ। ଲେଖିବ, ଫସଲରେ ଥିବା ଅନାବନା ଉଦ୍ଭିଦ ଗୁଡ଼ିକୁ ଜମିରୁ ନିର୍ମୂଳ କରିବାକୁ ତୃଣକ ଦମନ କୁହାଯାଏ। ନିମ୍ନଲିଖିତ ଉପାୟରେ ତୃଣକ ଦମନ କରାଯାଏ। କେଉଁ କେଉଁ ଉପାୟରେ ତୃଣକ ଦମନ କରାଯାଏ? ଫାର୍ଷ୍ଟ ପଏଣ୍ଟରେ ଲେଖିବ, ମଞ୍ଜି ବୁଣିବା ପୂର୍ବରୁ ହଳ କରିବା ଦ୍ୱାରା ତୃଣକ ଗୁଡ଼ିକ ଉପୁଡ଼ି ଯାଆନ୍ତି ଏବଂ ଶୁଖି ମରିଯାଆନ୍ତି। ସେକେଣ୍ଡ ପଏଣ୍ଟରେ ହାତରେ ଉପାଡ଼ିବା, ଖୁରୁପି କିମ୍ବା ମଞ୍ଜି ଡ୍ରିଲ୍ ଯନ୍ତ୍ର ଦ୍ୱାରା ମଧ୍ୟ ତୃଣକ ଦମନ କରାଯାଏ। ଥାର୍ଡ଼ ପଏଣ୍ଟରେ ଲେଖିବ, ଆଉ କେମିତି ତୃଣକ ଦମନ କରାଯାଏ? ତୃଣକ ମାରି ଯଥା 2,4-Dକୁ ଜଳରେ ଦ୍ରବୀଭୂତ କରି ସିଞ୍ଚନ କରି ତୃଣକ ଦମନ ମଧ୍ୟ କରାଯାଇଥାଏ। ହେଲା, ଆଉ କେମିତି କରାଯାଏ? ତୃଣକ ବଢ଼ୁଥିବା ଅବସ୍ଥାରେ ଏବଂ ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ତୃଣକ ମାରି ପ୍ରୟୋଗ କରାଯାଏ। ତୃଣକ ମାରି କେତେବେଳେ ପ୍ରୟୋଗ କରିବ ଫସଲରେ? ଯେତେବେଳେ କ'ଣ ବଢ଼ୁଥିବା ଅବସ୍ଥାରେ ଏବଂ ଫୁଲ ଓ ମଞ୍ଜି ଧରୁଥିବା ଅବସ୍ଥାରେ ପ୍ରୟୋଗ କରିବ। ଠିକ୍ ଅଛି। ତାପରେ ଆସିଲା ୱିନୋଇଂ। ୱିନୋଇଂ କ'ଣ? ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ସେଥିରୁ ଅଗାଡ଼ି ଓ ଧୂସକୁ ଅଲଗା କରିବାକୁ ୱିନୋଇଂ କୁହାଯାଏ। ଠିକ୍ ଅଛି। ଆଉ ଆଜିକାଲି କମ୍ବାଇନ୍ ମେସିନ୍ ଦ୍ୱାରା ଉଭୟ ଧାନ କାଟିବା ଓ ଉଡ଼ାଇବା କାର୍ଯ୍ୟ କରାଯାଉଛି। ଆଗରୁ କେମିତି କରାଯାଉଥିଲା? କୁଲା ସାହାଯ୍ୟରେ କରାଯାଉଥିଲା, କିନ୍ତୁ ଏବେ ସେଥିପାଇଁ କମ୍ବାଇନ୍ ମେସିନ୍ ଆସିଲାଣି। ହେଲା, ତାପରେ ଦେଖିବା 6 ନମ୍ବର।
6 ନମ୍ବର କହୁଛି, ରାସାୟନିକ ସାର ଜୈବିକ ସାର ଠାରୁ କିପରି ପୃଥକ? ଏଟା ଲେଖିବ। ରାସାୟନିକ ସାର। ରାସାୟନିକ ସାର ଏକ ଜୈବିକ ଲବଣ ହେଲା। ଆଉ ଜୈବିକ ସାର କ'ଣ? ଜୈବିକ ସାର ଏକ ପ୍ରାକୃତିକ ପଦାର୍ଥ, ଯାହାକି ଗୋବର, ମନୁଷ୍ୟର ବର୍ଜ୍ୟବସ୍ତୁ ଓ ଉଦ୍ଭିଦର ଅବଶେଷର ବିଘଟନରୁ ମିଳିଥାଏ। ଓକେ, ସେକେଣ୍ଡ ଷ୍ଟେପ୍ରେ ଲେଖିବ ନା କ'ଣ? ରାସାୟନିକ ସାର କାରଖାନାରେ ପ୍ରସ୍ତୁତ ହୁଏ, କିନ୍ତୁ ଜୈବିକ ସାର ଜମିରେ ତିଆରି ହୁଏ। ହେଲା। ଥାର୍ଡ଼ ପଏଣ୍ଟରେ ଲେଖିବ, ରାସାୟନିକ ସାର ମୃତ୍ତିକାକୁ କୌଣସି ହ୍ୟୁମସ୍ ଦେଇନଥାଏ, ହେଲେ ଜୈବିକ ସାର ମୃତ୍ତିକାକୁ ପ୍ରଚୁର ପରିମାଣରେ ହ୍ୟୁମସ୍ ଯୋଗାଇଥାଏ। ଫୋର୍ଥ ପଏଣ୍ଟରେ ଲେଖିବ କ'ଣ? ରାସାୟନିକ ସାର ଉଦ୍ଭିଦ ପୋଷକ ଯଥା ଯବକ୍ଷାରଜାନ, ଫସ୍ଫରସ୍ ଏବଂ ପୋଟାସିୟମ୍ ଆଦି ପୋଷକରେ ପରିପୂର୍ଣ୍ଣ ହୋଇଥାଏ। ଏପଟେ ଲେଖିବ ଆଇଭିରେ, ଜୈବିକ ସାରରେ ଉଦ୍ଭିଦ ପୋଷକ ଅପେକ୍ଷାକୃତ କମ୍ ପରିମାଣରେ ଥାଏ। କିନ୍ତୁ ତୁମେ ଜାଣିଥାଅ ଯେ ରାସାୟନିକ ସାର ଅପେକ୍ଷା ଜୈବିକ ସାର ହେଉଛି ମୃତ୍ତିକା ପାଇଁ ଉପଯୁକ୍ତ। ହେଲା। ତାପରେ ଆମେ ଦେଖିବା 7 ନମ୍ବର। 7 ନମ୍ବର କହିଛି, ଜଳସେଚନ କାହାକୁ କୁହାଯାଏ ବା କାହାକୁ କହନ୍ତି, ଆଉ ଜଳସେଚନର ଦୁଇଟି ପଦ୍ଧତି ବର୍ଣ୍ଣନା କର ଯେଉଁଥିରେ ଜଳ ସଂରକ୍ଷଣ ହୁଏ। ହେଲା। ଜଳସେଚନର ଏମିତି ଦୁଇଟି ପଦ୍ଧତି ବର୍ଣ୍ଣନା କରିବ ଯାହାଦ୍ୱାରା ଜଳ ସଂରକ୍ଷଣ ହୋଇଥାଏ। ଆମେ ଆଗରୁ ପଢ଼ିଛେ କ'ଣ? ଛିଞ୍ଚା ପଦ୍ଧତି, ବୁନ୍ଦା ପଦ୍ଧତି। ଠିକ୍ ଅଛି। ମାନେ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇ ଦେବାକୁ ଜଳସେଚନ କୁହାଯାଏ। ଜଳ ସଂରକ୍ଷଣ ହେଉଥିବା ଜଳସେଚନର ଦୁଇଟି ପଦ୍ଧତି ହେଲା କ'ଣ କ'ଣ? ଇଏରେ ଲେଖିବ ସ୍ପ୍ରିଙ୍କଲର ବା ଛିଞ୍ଚା ପଦ୍ଧତି। ହେଲା। ଛିଞ୍ଚା ପଦ୍ଧତି କ'ଣ ଲେଖିବ ଯେ ପର୍ଯ୍ୟାପ୍ତ ଜଳ ପାଉନଥିବା ଅସମତଳ ସ୍ଥାନରେ ଏହି ପଦ୍ଧତିରେ ଜଳସେଚନ କରାଯାଏ। ଲମ୍ବା ପାଇପରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଘୂର୍ଣ୍ଣାୟମାନ ନୋଜଲ ଖଞ୍ଜା ଯାଇଥାଏ। ପମ୍ପ ସାହାଯ୍ୟରେ ଜଳ ମୁଖ୍ୟ ପାଇପ୍ ଦେଇ ଗତି କରିବା ସମୟରେ ଘୂର୍ଣ୍ଣାୟମାନ ନୋଜଲ ଦ୍ୱାରା ବର୍ଷା ହେବା ଭଳି ଛିଞ୍ଚାଡ଼ି ହୋଇ ପଡ଼େ। ଏଟା ହେଉଛି ସ୍ପ୍ରିଙ୍କଲର ପଦ୍ଧତି ବା ଛିଞ୍ଚା ପଦ୍ଧତି। ତାପରେ ବିରେ ଡ୍ରିପ୍ ବା ବୁନ୍ଦା ପଦ୍ଧତି। ଏହି ପଦ୍ଧତି ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡ଼ୁଥିବାରୁ ଏହାକୁ ବୁନ୍ଦା ଜଳସେଚନ ପଦ୍ଧତି କୁହାଯାଏ। ଫୁଲ ଫଳ ଗଛ, ବଗିଚା ଓ ଅନ୍ୟ ଗଛ ମୂଳରେ ଜଳସେଚନ ପାଇଁ ଏହା ଏକ ଉତ୍କୃଷ୍ଟ ପଦ୍ଧତି। ଏଥିରେ ଜଳ ଆଦୌ ନଷ୍ଟ ହୁଏ ନାହିଁ। ଜଳାଭାବ ଅଞ୍ଚଳରେ ଏହି ପଦ୍ଧତି ବେଶ ଉପଯୋଗୀ। ଯେଉଁଠାରେ ଜଳର ଅଭାବ ଦେଖାଯାଉଛି, ସେଠାରେ ବୁନ୍ଦା ପଦ୍ଧତି ଦ୍ୱାରା ଜଳସେଚନ କଲେ ଜଳ ସଂରକ୍ଷଣ ମଧ୍ୟ ହୋଇଥାଏ। ଠିକ୍ ଅଛି। ତାପରେ ଦେଖିବା 8 ନମ୍ବର କହିଛି, ବର୍ଷା ଦିନେ ଗହମ ବୁଣିଲେ କ'ଣ ଅସୁବିଧା ହେବ, କାରଣ ସହ ବର୍ଣ୍ଣନା କର। ହେଲା। ଲେଖିବ, ଆବଶ୍ୟକତା ଅନୁଯାୟୀ ଫସଲରେ ଜଳସେଚନ କରିବା ଉଚିତ, ନହେଲେ ଫସଲ ନଷ୍ଟ ହୋଇଯିବ। ଫସଲ ଯେମିତି ଥିବ ସେ ଅନୁଯାୟୀ ଜଳସେଚନ କରିବା ଉଚିତ। ହେଲା। ବେଲେ ଫାର୍ଷ୍ଟ ପଏଣ୍ଟ ଲେଖିବ, ଗହମ ହେଉଛି ଏକ ରବି ଫସଲ ଓ ଏହାକୁ ଶୀତ ଋତୁରେ କରାଯାଏ। ହେଲା। ସେକେଣ୍ଡ ପଏଣ୍ଟ ଲେଖିବ, ରବି ଫସଲ ପାଇଁ କମ୍ ଜଳ ଆବଶ୍ୟକ ହୋଇଥାଏ। ରବି ଫସଲ ପାଇଁ ଆମକୁ କମ୍ ଜଳ ଆବଶ୍ୟକତା ହୋଇଥାଏ। ଥାର୍ଡ଼ ପଏଣ୍ଟ ଲେଖିବ, ବର୍ଷା ଦିନେ ଗହମ ବୁଣିଲେ ଗହମ ଗଛ ମୂଳରେ ଅଧିକ ପାଣି ଜମା ହୋଇ ଗଛ ମରିଯିବ। ତେଣୁ ଆମେ ଖରିଫ ଫସଲ ସମୟରେ ବର୍ଷା ଦିନରେ ଆମେ ଗହମ ଚାଷ କରିପାରିବା ନାହିଁ। ହେଲା। ଖରିଫ ଫସଲ କ'ଣ? ଧାନ। ସେ ସମୟରେ ଧାନ ଚାଷ କରାଯାଇପାରିବ। ନେକ୍ସଟ ଦେଖିବା ନମ୍ବର 9, ବାରମ୍ବାର ଫସଲ ଚାଷ କଲେ ଜମିର କି କ୍ଷତି ହୁଏ? ହେଲା। ଲେଖିବ ଫାର୍ଷ୍ଟ ପଏଣ୍ଟରେ, ବାରମ୍ବାର ଫସଲ ଚାଷ କଲେ ମାଟିରେ ପୋଷକର ପରିମାଣ ହ୍ରାସ ପାଏ। ସେକେଣ୍ଡ ପଏଣ୍ଟ ଲେଖିବ, ଗୋଟିଏ ଉଦ୍ଭିଦ ମାଟିରେ ମିଳୁଥିବା ଖଣିଜ ଲବଣରୁ କେତେକକୁ ଅଧିକ ପରିମାଣରେ ଆବଶ୍ୟକ କରୁଥିବା ବେଳେ ଅନ୍ୟ କେତେକର ଆବଶ୍ୟକତା କମ୍ ଥାଏ। ଫଳରେ ଗୋଟେ ନିର୍ଦ୍ଦିଷ୍ଟ ଫସଲ ଗୋଟିଏ ଜମିରେ ବାରମ୍ବାର କରିବା ଦ୍ୱାରା ଜମିରେ କେତେକ ଲବଣର ଅଭାବ ଘଟିଥାଏ। ହେଲା। ଥାର୍ଡ଼ ପଏଣ୍ଟରେ ଲେଖିବ, ଏହି ସମସ୍ୟାରୁ ରକ୍ଷା ପାଇବା ପାଇଁ ଗୋଟେ ଜମିରେ 2 ବା 3ଟି ଫସଲ ଗୋଟିଏ ପରେ ଗୋଟିଏ କରିବା ଉଚିତ। ଫସଲ ପର୍ଯ୍ୟାୟକ୍ରମରେ କରିବା ଉଚିତ। ଯେମିତି ଉଦାହରଣ ସ୍ୱରୂପ, ଗୋଟିଏ ଜମିରେ ଧାନ ଚାଷ କରିବା ଦ୍ୱାରା ମୃତ୍ତିକାରେ ଯବକ୍ଷାରଜାନ ପୋଷକର ପରିମାଣ ହ୍ରାସ ପାଏ। ଆଉ ଧାନ ପରେ ଡାଲି ଜାତୀୟ ଫସଲ କଲେ ମୃତ୍ତିକାରେ ଯବକ୍ଷାରଜାନ ପୋଷକ ପରିମାଣର ଭରଣ ହୋଇଥାଏ। ତାହେଲେ ଗୋଟିଏ ଫସଲ ପରେ, ଧାନ ଚାଷ ପରେ ଆମେ କ'ଣ କରିବା? ଡାଲି ଜାତୀୟ ଫସଲ କରିବା। ହେଲା। ତାପରେ 10 ନମ୍ବର, ତୃଣକ କାହାକୁ କହନ୍ତି? ସେଗୁଡ଼ିକୁ କିପରି ଦମନ କରାଯାଏ? ଠିକ୍ ଅଛି। ଦେଖ, ଜମିରେ ଫସଲ ସହିତ ଆପେ ଆପେ ବଢ଼ିଥିବା କେତେକ ଅନାବନା ଗଛକୁ ତୃଣକ କୁହାଯାଏ। ସେଗୁଡ଼ିକୁ ଦମନ କରିବା ଉପାୟ ଗୁଡ଼ିକ ହେଲା, ଫାଷ୍ଟ ହେଉଛି ମଞ୍ଜି ବୁଣା ପୂର୍ବରୁ ହଳ କରି ତୃଣକୁ ଉପାଡ଼ି ଦ୍ୱାରା ଏଗୁଡ଼ିକ ଶୁଖି ମରିଯାଆନ୍ତି। ସେକେଣ୍ଡ ପଏଣ୍ଟ, ହାତରେ ଉପାଡ଼ିବା, ଖୁରୁପି କିମ୍ବା ମଞ୍ଜି ଡ୍ରିଲ୍ ଯନ୍ତ୍ର ଦ୍ୱାରା ତୃଣକ ଦମନ କରାଯାଏ। ଆଉ କେମିତି କରାଯାଏ? ତାପରେ ଲେଖିବ ଯେ ତୃଣକ ମାରି ଯଥା 2,4-D ଜଳରେ ଦ୍ରବୀଭୂତ କରି ସିଞ୍ଚନ କରି ତୃଣକ ଦମନ ମଧ୍ୟ କରାଯାଏ। ଆଉ କେମିତି? ତୃଣକ ବଢ଼ୁଥିବା ଅବସ୍ଥାରେ ଏବଂ ଫୁଲ ଏବଂ ମଞ୍ଜି ଧରିବା ପୂର୍ବରୁ ତୃଣକ ମାରି ପ୍ରୟୋଗ କରାଯାଏ। ହେଲା। ନେକ୍ସଟ ଦେଖିବା, କହିଛି 11 ନମ୍ବର, ଆଖୁ ଉତ୍ପାଦନର ଫ୍ଲୋ ଚାର୍ଟ ଦେଖାଇବା ପାଇଁ ନିମ୍ନଲିଖିତ ବାକ୍ସ ଗୁଡ଼ିକ କ୍ରମ ଅନୁସାରେ ସଜାଅ। ହେଲା। ଏଠି ଦେଇଛି ଆଖୁ କାରଖାନାକୁ ପଠାଇବା, ମୃତ୍ତିକା ପ୍ରସ୍ତୁତି, ଜଳସେଚନ, ହଳ କରିବା, ଅମଳ, ଲଗାଇବା, ସାର ପ୍ରୟୋଗ। ପ୍ରଥମେ କ'ଣ କରାଯାଏ? ମୃତ୍ତିକା ପ୍ରସ୍ତୁତି। ତାହେଲେ ଏଇଟା ହେବ ଫାଷ୍ଟ ମୃତ୍ତିକା ପ୍ରସ୍ତୁତି। ତାପରେ ହଳ କରିବା ସେକେଣ୍ଡ। ତାପରେ ହଳ କରିବା ପରେ ଆମେ କ'ଣ କରିବା? ତାକୁ ଲଗାଇବା। ତାହେଲେ ଏଇଟା ହେଲା ଥାର୍ଡ଼। ଲଗାଇବା ପରେ ସାର ପ୍ରୟୋଗ କରାଯାଏ, ଏଇଟା ହେଉଛି ଫୋର୍ଥ। ସାର ପ୍ରୟୋଗ ପରେ କ'ଣ କରାଯାଏ? ଜଳସେଚନ, ଏଇଟା ହେଲା ଫାଇଭ। ହେଲା। ଜଳସେଚନ ପରେ ଅମଳ ସିକ୍ସ, ଆଉ ଲାଷ୍ଟ ହେଲା ଆଖୁ କାରଖାନାକୁ ପଠାଇବା। ଠିକ୍ ଅଛି। ତାପରେ ଆସିଲା 12 ନମ୍ବର, ନିମ୍ନରେ ଦିଆଯାଇଥିବା ସୂତ୍ର ପ୍ରୟୋଗ କରି ଶବ୍ଦଧନ୍ଦା ପୂରଣ କର। କହିଛି ଉପରୁ ତଳକୁ। 1 ନମ୍ବର, ଜମିକୁ ଚାଷ କରିବା। ଜମିକୁ ଚାଷ କରିବାକୁ ଆମେ କ'ଣ କହୁ? ହଳ କରିବା କହୁ। ତାହେଲେ ଏଠି ଲେଖିବ ହଳ କରିବା। ଠିକ୍ ଅଛି। ତାପରେ ଅଣୁଜୀବ ଦ୍ୱାରା ପଚି ସଢ଼ିଯିବା, ତାକୁ କ'ଣ କୁହାଯାଏ? ଅଣୁଜୀବ ଦ୍ୱାରା ପଚି ସଢ଼ିଯିବା, ତାକୁ କୁହାଯାଏ ପଚନ। ଲେଖିବ ପ ଚ ନ। ଠିକ୍ ଅଛି। ତାପରେ ବାମରୁ ଡାହାଣକୁ ଜମିକୁ ପାଣି ମଡ଼େଇବା। ଜମିକୁ ପାଣି ମଡ଼େଇବା କ'ଣ କୁହାଯାଏ? ଜଳସେଚନ। ଏଠି ଲେଖିବ ଜଳସେଚ, ଏଠି ହେଲା ନ। ତାପରେ ଅନାବନା ଗଛକୁ ନିର୍ମୂଳ କରିବା, ତାକୁ କ'ଣ କୁହାଯାଏ? ବାଛିବା କୁହାଯାଏ। ଏଠି ହେବ ବାଛିବା। ଠିକ୍ ଅଛି। ତାହେଲେ ସବୁ ସରିଗଲା। ଆଜି ପାଇଁ ଏତିକି। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ। ଓକେ, ଆଜି ପାଇଁ ରହିଲି। ଜୟ ହିନ୍ଦ, ଜୟ ଭାରତ।